ଚାଷକୁ ଆଖି ଆଗରେ ରଖି ଲାଭରୁ ଲାଭ ଅଧିକ ପାଇ ଲୋକେ ବର୍ତ୍ତମାନ ଏକରେ 2 ଏକର, 5 ଏକରରୁ ବର୍ତ୍ତମାନ ଲୋକେ 10 ଏକର, 20 ଏକର, ଏପରି 40 ଏକର ପୋଖରୀ ମଧ୍ୟ, 60 ଏକର, 63 ଏକର ପୋଖରୀ ମଧ୍ୟ ବର୍ତ୍ତମାନ ଆମର ଏଇ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗୋଟେ ଗୋଟେ ଜାଗାରେ ଆମେ ଦେଖିବା ପାଉଛୁ। ହେଲେ ସେ ପୋଖରୀମାନଙ୍କରେ ଆପଣ ମାଛ ଧରିବା ବଡ଼ କଷ୍ଟସାଧ୍ୟ। ସେଥିପାଇଁ ହୁଡ଼ାର ଲମ୍ବା ଆମେ ଦେଖୁଛୁ 200 ମିଟର, 300 ମିଟର ମଧ୍ୟ ହେଇଥାଉଛି। ହେଲେ ସେ ହୁଡ଼ାରେ ଉପରେ ଜାଲୁଆ ଜାଲ ଭର୍ତ୍ତି କରି ଜାଲ ଟାଣିବା ସମ୍ଭବ ବଡ଼ କଷ୍ଟସାଧ୍ୟ। ହେଲେ ଆକୁ ଆଖି ଆଖିରେ ଦେଖି ରଖି ଆମେ ଟ୍ରାକ୍ଟର ଦ୍ୱାରା ମେକାନିକାଲି ଡ୍ରାଗିଂ କରିଥାଉ, ମାଛ ଧରିଥାଉ। ଏ ହୁଡ଼ାରେ ଗୋଟେ ଟ୍ରାକ୍ଟର, ସେ ହୁଡ଼ାରେ ଗୋଟେ ଟ୍ରାକ୍ଟର। ସେ ହୁଡ଼ାର ଟ୍ରାକ୍ଟରର ହୁକ୍କୁ ଏ ହୁଡ଼ାର ଟ୍ରାକ୍ଟର ହୁକ୍କୁ ଜାଲର ଦୁଇ ଅଂଶ ବାନ୍ଧି ଦେଇ ମଝିରେ ପୋଖରୀ ଭିତରେ ଅନ୍ୟୁନ 5-7 ଜଣ ଜାଲୁଆ ଟ୍ୟୁବ୍ ଧରି ରହିଲେ, ଆଉ ଟ୍ରାକ୍ଟର ଦ୍ୱାରା ଜାଲଟା ଆସ୍ତେ ଆସ୍ତେ ଯଦି ଏ ମୁଣ୍ଡ ସେ ମୁଣ୍ଡ ଆସେ, ମାଛ ଧରାରେ ବଡ଼ ଫଳପ୍ରଦ ହୋଇଥାଏ। ଆଉ ଏକକାଳୀନ ଆମେ ଗୋଟେ ଦିନକୁ 10 ଟନ୍ ଆଉ ତାଠୁ ଅଧିକା ମଧ୍ୟ ମାଛ ବଜାରକୁ ଛାଡ଼ିଥାଉ। ସାଧାରଣତଃ ଏଇ ପୋଖରୀମାନଙ୍କରୁ ଥରେ ମାଛ ଧରିଲେ ଆମେ କମ୍ରେ 4 ଟନ୍, 3 ଟନ୍ ମାଛ ଧରିବାକୁ ହୋଇଥାଏ। କାରଣ ଜାଲୁଆ ଖର୍ଚ୍ଚ, ଟ୍ରାକ୍ଟର ଖର୍ଚ୍ଚ ଆଉ ବଜାରର ଚାହିଦା, ଏ ଯେଉଁ ହେଲା ରବିବାର, ମଙ୍ଗଳବାର, ଏ ଯେଉଁ ବୁଧବାର, ଏଇ ଦିନମାନଙ୍କରେ ବଜାରରେ ମାଛର ଡିମାଣ୍ଡ ଅଧିକା। ସେଥିପାଇଁ ମାଛକୁ ଷ୍ଟୋର୍ କରିବା ପାଇଁ ଆଇସ୍ରେ ଆମେ ଏ ପ୍ରକାର ପଦକ୍ଷେପ ନେଇଥାଉ। ଆଉ ଟ୍ରାକ୍ଟର ଦ୍ୱାରା ଟାଣିଲେ ଆମକୁ ଖର୍ଚ୍ଚ ମଧ୍ୟ ହାରଭେଷ୍ଟିଂରେ ବହୁତ କମ୍ ପଡ଼ିଥାଏ। ସେଥିପାଇଁ ଟ୍ରାକ୍ଟର ଦ୍ୱାରା ଜାଲ ଟାଣିବା ନିହାତି ଦରକାର।